ହ୍ୟାଲୋ, ନମସ୍କାର। ଜୟିତା କିଚେନକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପୋଟଳ ଆଳୁର ତରକାରୀ ବନେଇବୁ। ସେଥିପାଇଁ ଏସବୁ ସାମଗ୍ରୀ ନେଇଯାଇଛୁ: ଆଳୁ, ପୋଟଳ, ଅଦା, ଟମାଟୋ, ଜିରା। ଏସବୁ ଆମେ ବିନା ପିଆଜରେ ରାନ୍ଧିବୁ। ଆକୁ ଆପଣ ଓଷା ବ୍ରତରେ ବି ଖାଇପାରିବେ। ଏବେ ଆମେ କରେଇଟେ ବସେଇ ନେଲୁ। ସେଥିରେ ଆମେ ଗୋଟେ ଚାମଚ ଅଏଲ୍ ଦେଇଦେବୁ। ପରିବା ତକ ଆମେ ଭାଜି ନେବୁ। ସେଥିରେ ଆମେ ଗୋଟେ ଚାମଚ ଲୁଣ, ଗୋଟେ ଚାମଚ ହଳଦୀ ପକାଇଦେବୁ। ସେଗୁଡ଼ିକ ଆମେ ମିକ୍ସ କରିନେବୁ। ଆମେ ତାପରେ ତାକୁ ଘୋଡ଼େଇ ନେବୁ। ମଝିରେ ମଝିରେ ଖୋଲିକିନା ଚେକ୍ କରିଦେବୁ ହେଇଛି କି ନାହିଁ। ପୁଣି ତାକୁ ଆମେ ଘୋଡ଼େଇ ଦେବୁ। ଆମେ ଖୋଲିକି ଦେଖିଦେବୁ ହେଇଛି କି ନାହିଁ। ଏବେ ଆମ ପରିବା ଯାକ ଭାଜି ହେଇଗଲାଣି, ତାକୁ ଖୋଲି ନେବୁ। ସେଥିରେ ଆମେ 2 ଚାମଚ ଅଏଲ୍ ଦେଇଦେବୁ, ଗୋଟେ ଚାମଚ ହଳଦୀ ଦେଇଦେବୁ, ଗୋଟେ ଚାମଚ ଲଙ୍କା ଗୁଣ୍ଡ ଦେଇଦେବୁ। ଯେଉଁ ମସଲା ଗୁଡ଼ିକ ଆମେ ପେଷ୍ଟ କରି ରଖିଥିବୁ, ତାକୁ ଆମେ ପକାଇଦେବୁ। ସେଥିରେ ଆମେ ଗରମ ମସଲା ଗୋଟେ ଚାମଚ, କରି ପାଉଡ଼ର ଗୋଟେ ଚାମଚ, ସେଗୁଡ଼ିକ ଆମେ ଏବେ ମିକ୍ସ କରିନେବୁ। ଆମ ମସଲାଟା ହେଇଗଲାଣି। ସେଥିରେ ଆମେ ପରିବାକୁ ପକାଇଦେବୁ। ସେଥିରେ ଆମେ କିଛି ପାଣି ଦେଇଦେବୁ। ତାକୁ ଏବେ ଆମେ ଘୋଡ଼େଇ ନେବୁ। ଏବେ ଆମ ତରକାରୀ ଫୁଟିଗଲାଣି। ତରକାରୀଟି କମ୍ପ୍ଲିଟ୍ ହେଇଗଲାଣି। ତାକୁ ଆମେ ଗୋଟେ ପ୍ଲେଟ୍ରେ ଖୋଲି ନେବୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍ ବଟନ୍ଟି ପ୍ରେସ୍ କରିଦେବେ। ଆକୁ ଆପଣ ଭାତରେ ବି ଖାଇପାରିବେ, ରୁଟିରେ ବି ଖାଇପାରିବେ।